ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଆମ ଆଦମୀ ପାର୍ଟି ଜିନ୍ଦାବାଦ, ଆମ ଆଦମୀ ପାର୍ଟି ଜିନ୍ଦାବାଦ, ଅରବିନ୍ଦ କେଜରିୱାଲ ଜିନ୍ଦାବାଦ, ଅରବିନ୍ଦ କେଜରିୱାଲ ଜିନ୍ଦାବାଦ। ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ଆମର ଦାବି। ପୁଲିସ ପ୍ରଶାସନ ତମେ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର ତୁମେ ମାନି ନିଅ। ନ ମାନିଲେ ଆଗାମୀ ଦିନରେ ଆମ ଆଦମୀ ପାର୍ଟି ଦ୍ୱାରା। ଆମ ଆଦମୀ ପାର୍ଟି ଜିନ୍ଦାବାଦ। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି କାହିଁକି ଖରାପ ହେଉଛି, ମୋହନ ସରକାର ଜବାବ ଚାହୁଁଛି, ଜବାବ ଦିଅ। ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପାଇଁ ମୋହନ ସରକାର ଦାୟୀ, ଜବାବ ଚାହୁଁଛି, ଜବାବ ଦିଅ। ଗୋପାଳପୁର ବେଳାଭୂମିରେ କାହିଁକି ଆଇନ ପରିସ୍ଥିତି ଖରାପ ହେଲା, ଜବାବ ଚାହୁଁଛି, ଜବାବ ଦିଅ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବା ଆମର ଦାବି। ଓଡ଼ିଶାରେ ଭୁଶୁଡ଼ି ପଡ଼ିଥିବା ଆଇନ ପରିସ୍ଥିତିକୁ ସଜାଡ଼ିବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ସହିତ ଯଦି ମିଶି କାମ କରିବେ, ଏଇଟା ହେଇପାରିବ। ଆପଣ ଜଣେ କରିପାରିବେ, ଡିପାର୍ଟମେଣ୍ଟ କରିପାରିବନି, ଯଦି ମହିଳା ସଚେତନ ନ ହେବେ। କଥା ଯେମିତି ସେ ସମୟରେ ଯିବାଟା ନଥିଲା।
ଡେରିଂ ହେଲା, ସେ ଝିଅର ଡେରିଂ ଦେଖି ସମସ୍ତେ ଏଜୁକେସନ ନେବା କଥା। ସେମିତି ଡେରିଂ ତ 90 ମାନେ ପରସେଣ୍ଟ।
ଝିଅର ଆମେ ବି ତାକୁ ବହୁତ ତାକୁ କନଭିନ୍ସ କଲୁ that ଆପଣଙ୍କର ନାଁ ଗାଁ ସବୁ ଗୁପ୍ତ ରଖା ହେବ, କେବେ ବି ଆମେ କେୟାରଲେସ୍ ରହିବୁ ନାହିଁ। ତା ପାଇଁ ଆମେ ଯେତିକି ଷ୍ଟେପ୍ସ ନେବା କଥା ସବୁ ନେଇଛୁ। କିନ୍ତୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ମୋତେ ଏମିତି ଏମିତି କଲ୍ ଆସୁଛି, ଟିକେ ଝିଅର ବାପା ମାର ଫୋନ୍ ନମ୍ବର ଦିଅନ୍ତୁ, ଆମେ ଟିକେ କଥା କରିବୁ, ଟିକେ ଆଡ୍ରେସ୍ ଦିଅନ୍ତୁ, ଆମେ ଯାଇକି ଭେଟିବୁ, ଝିଅକୁ ଟିକେ ଆମକୁ ପରିଚୟ ଦିଅନ୍ତୁ, ଆମେ ଯାଇକି ପଚାରିବୁ ସତ କଥା କ'ଣ। ଆଜ୍ଞା, ଆମେ ଝିଅ ଗୋଟେ ସେ ଚାହୁଁଛି ମୋର ପ୍ରାଇଭେସି, ସେ ନାଇଁ ତ ମୁଁ ଲିଖିକି ଦେବେ ନାହିଁ, ମୋର କିଛି ଦରକାର ନାହିଁ, ମୁଁ କ'ଣ ଗୋଟେ।
ନା, ଏଇଟା ଦେଇପାରିବେ। ଷ୍ଟାଫ୍ କିନ୍ତୁ ସେଠି ନାହାନ୍ତି ସାର୍, ବହୁତ କମ୍ ଯଦି ଥିବେ, ଲାଇଟ୍ ନାହିଁ, ଇଏ ଆପଣଙ୍କର ଫଲ୍ଟ ସାର୍।
ଲାଇଟ୍ ଆଉ ସିସିଟିଭି ପାଇଁ, ଲାଇଟ୍ ଆଉ ସିସିଟିଭି ପାଇଁ ଆମେ ଆଡମିନିଷ୍ଟ୍ରେସନକୁ ଲିଖିଛି।
ଲାଇଟ୍ ତ
ଲାଇଟ୍, ସୋଲାର ଲାଇଟ୍ କରିବା ପାଇଁ ଗୋଟେ ପ୍ରପୋଜାଲ ଆସିଛି ବୋଲି, ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି ବୋଲି ଯେଉଁ କହୁଥିଲେ, ମୁଁ ଆଶା କରୁଛି ସେଇଟା ଖୁବ୍ ଶୀଘ୍ର ଲାଗିଯିବ। ସୋଲାର ଲାଇଟ୍ ମାନେ ଅଟୋମେଟିକଲି ସେଇଟା
ଗୋପାଳପୁରରେ ଆଜିକି 17 ବର୍ଷ ତଳେ 2008 ମସିହାରେ ଏମିତିଆ ଗୋଟେ କାଣ୍ଡ ହେଇଥିଲା ସାର୍, ଗୋଟେ ପୋଲିସ କନେଷ୍ଟବଲଙ୍କର ପୁଅ ଏବଂ
ମୁଁ ଜାଣିଛି ତାଙ୍କ ବାପା।